ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ରବିବାର, କାର୍ତ୍ତିକ ମାସ ରବିବାର। ତ ବର୍ତ୍ତମାନ ଘର ପୂଜା ସରିଗଲାଣି। ଦେଖନ୍ତୁ, ଘର ପୂଜା ସାରି ସାରି ବର୍ତ୍ତମାନ ମୁଁ ବାହାରକୁ ଯାଉଛି। ଦାଣ୍ଡ ମମି ଟିକେ ସଫାସଫି କରୁଛି। ବର୍ତ୍ତମାନ ଘଣ୍ଟାରେ ଦେଖନ୍ତୁ, ସମୟ 4ଟା ବାଜିବାକୁ 5 ମିନିଟ୍ ଅଛି। ମୁଁ ଆଜି 3:30ରେ ଉଠିଛି। ତ ବର୍ତ୍ତମାନ ପୂଜାପୂଜି ଘରର ସରିଗଲାଣି, ଚାଲନ୍ତୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଘର ପୂଜା ତ ସରିଯାଇଥିଲା। ବର୍ତ୍ତମାନ ମହାପ୍ରଭୁ ଦେଖନ୍ତୁ ରେଡ଼ି। ମହାପ୍ରଭୁ ବର୍ତ୍ତମାନ ରେଡ଼ି ହେଇ ବସିଛନ୍ତି। ଭୋଗ ଆଳତି ସବୁ ରେଡ଼ି ହେଇ ଅଛି। ଭାଇନା ଆସିଲେ ପୂଜା ହେବ। ଦେଖନ୍ତୁ, କାର୍ତ୍ତିକ ପୂଜା ବର୍ତ୍ତମାନ ସରିଗଲାଣି। ମମି ବାବା ନାମ ସଂକୀର୍ତ୍ତନ କରି ମହା ହରେ କୃଷ୍ଣ ହରେ ରାମ ମହାମନ୍ତ୍ର ବୋଲି ସାରି ବସି ଯାହା କଥାବାର୍ତ୍ତା ହେଉଛନ୍ତି। ମମିର ଯେହେତୁ ଆଣ୍ଠୁ ବିନ୍ଧୁଛି, ସେ ଚେୟାର ଉପରେ ବସୁଛି। କ'ଣ କରିବ ଆଉ, ଆଣ୍ଠୁ ତ ବିନ୍ଧୁଛି ନା। ଠାକୁରଙ୍କ ଯେଉଁ ସମୟରେ ପୂଜା କରାହେଉଛି, ସେଇ ସମୟରେ ଠିଆ ହେଉଛି କି ବସୁଛି। ଅନ୍ୟ ସମୟରେ ତାକୁ ଟିକେ ଚେୟାରରେ ବସିକି ରିଲାକ୍ସ କରିବାକୁ ପଡ଼ୁଛି, କାରଣ ଆଣ୍ଠୁ ଜୋରରେ ପେନ୍ ହେଉଛି ତାର। ସ୍ତୁତି, ରୋଷେଇବାସ ଇତ୍ୟାଦି ସବୁ କରିଦିଏ। ସେ ଯେହେତୁ ପଳେଇଛି ତାଙ୍କ ଗାଁକୁ, ମମିକି ଟିକେ ପ୍ରୋବ୍ଲେମ୍ ହେଉଛି। ମହାପ୍ରଭୁ ସମସ୍ତଙ୍କ ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ଦେଖନ୍ତୁ, ଆସିଗଲେଣି, ବର୍ତ୍ତମାନ ପୂଜା ହେବ। ଭାଇନା, ଜୟ ଜଗନ୍ନାଥ। ସେ ଧନିଆ ଅଛି, ଧନିଆ ଗୁଡ଼ା ଶାଗ ନୁହେଁ, ମୂଳା। ପରିବା ଟିକେ କିଣିବା। ଶାଗ ପାଇଁ ଆସିଥିଲେ, କିନ୍ତୁ ଶାଗ ବର୍ତ୍ତମାନ ମାର୍କେଟରେ ନାହିଁ।